ପୂର୍ବ ଲଦାଖ ସୀମାରୁ ପଛକୁ ଘୁଞ୍ଚିବେ ଉଭୟ ଭାରତ ଓ ଚୀନ ସେନା। ସୀମା ବିବାଦ ସମାଧାନ ପାଇଁ ଭାରତ ଓ ଚାଇନା ମଧ୍ୟରେ ଶୀର୍ଷ ସାମରିକ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଏନେଇ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ଜଣାପଡ଼ିଛି। ସୋମବାର ଦିନ ଦୀର୍ଘ 11 ଘଣ୍ଟା ଧରି ଦୁଇ ଦେଶର ଟପ୍ କମାଣ୍ଡରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଲଦାଖ ସୀମାରେ କିଭଳି ଉତ୍ତେଜନା ହ୍ରାସ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ପୂର୍ବ ଲଦାଖରେ ଉତ୍ତେଜନା ସୃଷ୍ଟି ହୋଇଥିବା ସମସ୍ତ ଅଞ୍ଚଳରୁ ସେନା ପଛକୁ ହଟାଇବା ପାଇଁ ସହମତି ହୋଇଥିବା ଜଣାପଡ଼ିଛି। ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷରେ 20 ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା। ସେପଟେ ରୁଷ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେଠାରେ ତାଙ୍କ ଚୀନ ପ୍ରତିପକ୍ଷଙ୍କ ସହ କୌଣସି ଆଲୋଚନା କରିବେ ନାହିଁ ବୋଲି ଜଣାପଡ଼ିଛି। ଚୀନ ପ୍ରତିରକ୍ଷା ମନ୍ତ୍ରୀ ୱେଇ ପେଙ୍କୁ ରାଜନାଥ ଭେଟିପାରନ୍ତି ବୋଲି ଚୀନ ମାଉଥପିସ୍ ଗ୍ଲୋବାଲ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଏହାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଖଣ୍ଡନ କରାଯାଇଛି।